କରି ସରକାରଙ୍କୁ ଚୂନ ଲଗାଇ ଲୁହାପଥର ମାଙ୍ଗାନିଜ ଚୋରା ଚାଲାଣ କରି ବିପୁଳ ଅର୍ଥ ରୋଜଗାର କରୁଥିବା ରଞ୍ଜନ ତନ୍ତ୍ରୀ ଏବେ ଫେରାର ମାରିଥିବା ସୂଚନା ମିଳିଛି। ଅନ୍ୟ ପକ୍ଷରେ ସୋମବାର ବଡ଼ବିଲ ଥାନା ଅନ୍ତର୍ଗତ ଉତ୍ତମ ସିଂ ହାଟିଂର ଏକ ସରକାରୀ ଜାଗାରେ ରହିଥିବା ରଞ୍ଜନ ତନ୍ତୀର ଆଡା ଉପରେ ପୋଲିସ, ବନ ଓ ଖଣି ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଚୋରା ଚାଲାଣ ପାଇଁ ଗଚ୍ଛିତ ରହିଥିବା ପ୍ରାୟ 40 ମେଟ୍ରିକ୍ ଟନ୍, ଯାହା 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଚୋରା ମାଙ୍ଗାନିଜ ଜବତ କରାଯାଇଛି। ମାଜିଷ୍ଟ୍ରେଟ ତଥା ବଡ଼ବିଲ ଅତିରିକ୍ତ ତହସିଲଦାର ଶ୍ରୀ ଭୁବନାନନ୍ଦ ନାୟକଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିବା ବେଳେ ଏହି ଚୋରା କାରବାରରେ ବ୍ୟବହୃତ ଲୋଡର, ହାଇୱା ଓ ପିକଅପ୍ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ବଡ଼ବିଲ ରେଞ୍ଜର ଶ୍ରୀ ସଞ୍ଜୀବ ରାଉତଙ୍କ କହିବା ଅନୁସାରେ ରଞ୍ଜନ ତନ୍ତ୍ରୀ କାରୁ ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବେ ମାଙ୍ଗାନିଜ ଉତ୍ତୋଳନ କରି ଏଠାରେ ଗଚ୍ଛିତ ରଖି ଚୋରା ଚାଲାଣ କରୁଥିବା ବହୁ ପୂର୍ବରୁ ବନ ବିଭାଗ ଜାଣିବାକୁ ପାଇଥିଲା। ଆଜି ଏହି ଚଢ଼ାଉ ହେବା ଖବର ପାଇ ରଞ୍ଜନ ତନ୍ତ୍ରୀ ସମେତ ଅନ୍ୟମାନେ ଫେରାର ହୋଇଯାଇଥିଲେ। ସରକାରୀ ଜମି ଜବରଦଖଲ କରି ସେଥିରେ ବେଆଇନ ଖଣିଜ କାରବାର କରୁଥିବା ରଞ୍ଜନ ତନ୍ତ୍ରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତହସିଲଦାରଙ୍କୁ ଚିଠି ଲେଖାଯିବ ବୋଲି ରେଞ୍ଜର କହିଛନ୍ତି।
ଚାଲିଛି ଗୋଟେ ଇଲିଗାଲ ଫରେଷ୍ଟ ପ୍ରଡ୍ୟୁସ୍, ଗୋଟେ ଯେଉଁଟାକି ମାନେ ମାଇନ୍ ମାଙ୍ଗାନିଜ୍ କୁହାହେଉଛି, ସେମାନେ କାରୋ ରିଜର୍ଭ ଭିତରୁ କଲେକ୍ସନ୍ କରିକି ଉତ୍ତମ ସିଂ ହାଟିଂରେ ଏକ୍ସଟ୍ରାକ୍ଟ କରୁଛନ୍ତି। ରଞ୍ଜନ ତନ୍ତ୍ରୀ ବୋଲି ଗୋଟେ ଲୋକ ଏ କାମ କରୁଛି। ଏ ବହୁତ ଦିନ ହେଲା କାମ କରି ଆସିଲାଣି। ଆକୁ ବହୁତ ଦିନ, ମାନେ 6-7 ମାସ ହେଲା ଟ୍ରାକ୍ କରିଛୁ। କଲା ପରେ ସେ ଖସିଯିବାରେ ବହୁତ ଥର ସଫଳ ମଧ୍ୟ ହେଇଛି। ଆଉ ଏଇ ମାର୍କେଟକୁ ସେ ଆଣିକି ଇଲିଗାଲ ୱେରେ ଜଙ୍ଗଲ କଲେକ୍ସନ୍ କରୁଛି, ବିକୁଛି। ବର୍ତ୍ତମାନ ଯାହା ସେ ଧରା ପଡ଼ିଛି। ୟା ପରେ ଫର୍ଦର ଆକ୍ଟିଭିଟିଜ୍ ପାଇଁ କ'ଣ ହେବ, ଆମେ ସେ ଯେଉଁ ଗାଡ଼ି ସିଜ୍ କରିଛୁ, ତା'ର ଗୋଟେ ହାଇୱା ଆଉ କ୍ୟାମ୍ପର, ଗୋଟେ ଲୋଡ଼ର, ସେଥିରେ ସମ୍ପୃକ୍ତି ଅଛନ୍ତି ଏବଂ ଆଗକୁ କେମିତି ଚୋରି ନ ହେବ ତା ବିଷୟରେ ଧ୍ୟାନ ଦେଉଛୁ।
ସେ ପୂର୍ବରୁ ସାର୍ ଏଇ କାର୍ଯ୍ୟ
ବହୁତ ଥର ଏଥିରେ ସେ କରିଛି, ମଧ୍ୟ ଖସି ବି ଯାଇଛି। ଆଗରୁ ବି ତା ଗାଡ଼ି ସିଜ୍ ହେଇଛି, ତଥାପି ସେ ସେଥିରେ ସୁଧୁରୁ ନାହାନ୍ତି ଏଇ ଇଲିଗାଲ ଆକ୍ଟିଭିଟିଜ୍। ବର୍ତ୍ତମାନ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଏ ଆରେଷ୍ଟ ଫାରେଷ୍ଟ ହେଇଛନ୍ତି?
ଏସବୁ ଆମେ ଆସି ପହଞ୍ଚିଲୁ, ଦେଖିଲା ବେଳେ କିଛି ଲୋକ ଥିଲେ, ବଟ୍ ସେ ଲେଡ଼ିଜ୍ ଥିଲେ, ସେ ଦୌଡ଼ିକି ପଳେଇଛନ୍ତି। ତାଙ୍କୁ ବି ଆମେ ଧରିବା ପାଇଁ ଚେଷ୍ଟା କରୁଛୁ, ଏବେ ଧରା ମଧ୍ୟ ପଡ଼ିବ।
ଏଠାରେ ସୂଚନା ଥାଉ କି ଦୀର୍ଘ ବର୍ଷରୁ ରଞ୍ଜନ ତନ୍ତ୍ରୀ ଉତ୍ତମ ସିଂ ହାଟିଂରେ ସରକାରୀ ଜମି ଜବରଦଖଲ କରି ସେହି ଜମିରେ ଚୋରା ଲୁହାପଥର କାରବାର କରି ଆସୁଥିଲେ। 2024 ସେପ୍ଟେମ୍ବର ମାସରେ ଦୁଇଟି ଲୁହାପଥର ବୋଝେଇ ହାଇୱା ବଡ଼ବିଲ ରୁଙ୍ଗଟା ସାଇଡିଂ ଯାଉଥିବା ବେଳେ ବାଟରୁ ହିଁ ଗାଡ଼ିକୁ ନିଜ ଆଡାକୁ ନେଇ ସେହି ଗାଡ଼ିରେ ଥିବା ମାଲ ଏହି ବେଆଇନ ଡମ୍ପିଂ ୟାର୍ଡରେ ଖାଲି କରି ରାଜ୍ୟ ବାହାରକୁ ଚାଲାଣ କରି ସାରିଥିଲା ଏହି ରଞ୍ଜନ ତନ୍ତ୍ରୀ। ଠିକ୍ ସମୟରେ ଜଣା ପଡ଼ିବାରୁ ସମ୍ପୃକ୍ତ ଟ୍ରାନ୍ସପୋର୍ଟର ବଡ଼ବିଲ ପୋଲିସ ସହାୟତାରେ ତାର ଡମ୍ପିଂ ୟାର୍ଡରେ ଚଢ଼ାଉ କରିଥିଲେ। ଅନେକ ପ୍ରୟାସ ପରେ ଚୋରାମାଲ ଉଦ୍ଧାର ହୋଇଥିଲା ସତ, କିନ୍ତୁ ସେବେଠାରୁ ଏହି ରଞ୍ଜନ ତନ୍ତ୍ରୀ ଫେରାର ହୋଇଥିବା ବେଳେ ତାର କଳା ସାମ୍ରାଜ୍ୟ ବିଷୟ ସାମ୍ନାକୁ ଆସିଥିଲା। ମାତ୍ର ସୋମବାର ତିନି ବିଭାଗର ଚଢ଼ାଉରେ ବିପୁଳ ପରିମାଣରେ ବେଆଇନ ମାଙ୍ଗାନିଜ ଜବତ ହେବା ଘଟଣା ପରେ ଜଣେ ଖଣି ମାଫିଆ ବଡ଼ବିଲ ସହର ମଧ୍ୟରେ ସରକାରୀ ଜମିକୁ ଜବରଦଖଲ କରି ଦୀର୍ଘ ଦିନରୁ ବେଆଇନ ଭାବେ ଖଣିଜ ଚୋରାଚାଲାଣ ବ୍ୟବସାୟ ଚଳାଇ ଆସୁଥିଲେ, ଅଥଚ କାହାରିକୁ ଜଣା ପଡ଼ିନଥିଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗକୁ ପ୍ରଶାସନ ଏହା ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ସହରବାସୀ ଅପେକ୍ଷା କରି ରହିଛନ୍ତି। ବଡ଼ବିଲରୁ ଖଡ଼ାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।